ପାକିସ୍ତାନୀ ଫ୍ୟାନ୍କୁ ବଡ଼ ଚେତାବନୀ ଦେଲେ ଲିଟିଲ୍ ମାଷ୍ଟର। ପାକିସ୍ତାନୀ ଫ୍ୟାନ୍ସକୁ ବ୍ରହ୍ମଚାପୁଡ଼ା ଦରକାର ବୋଲି କହିଲେ ଗାଭାସ୍କର। ମ୍ୟାଚ୍ ଫିକ୍ସିଂ କଥାରେ ଭଡ଼କିଲେ ସୁନୀଲ ଗାଭାସ୍କର। ପାକିସ୍ତାନର କିଛି ଫ୍ୟାନ୍ସକୁ କଡ଼ା ଚେତାବନୀ ଦେଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ଲିଟିଲ୍ ମାଷ୍ଟର ସୁନୀଲ ଗାଭାସ୍କର। ରାଗରେ କହିଲେ ଏମିତି କଥା। ଟିମ୍ ଇଣ୍ଡିଆ ଏସିଆ କପ୍ 2023କୁ ଜିତିବା ପରେ ଇଣ୍ଡିଆକୁ ରିଟର୍ଣ୍ଣ କରି ଅଷ୍ଟ୍ରେଲିଆ ସିରିଜ୍ ପାଇଁ ପ୍ରିପାରେସନରେ ବିଜି ଅଛି। ଆଗାମୀ 22 ସେପ୍ଟେମ୍ବର ପାଖରୁ ଅଷ୍ଟ୍ରେଲିଆ ଇଣ୍ଡିଆ ସିରିଜ୍ ଷ୍ଟାର୍ଟ ହେବାକୁ ଯାଉଛି। ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ସହିତ 22 ସେପ୍ଟେମ୍ବର, 24 ସେପ୍ଟେମ୍ବର ଆଉ 27 ସେପ୍ଟେମ୍ବରରେ ତିନୋଟି ଓଡିଆଇ ମ୍ୟାଚ୍ ଖେଳିବାକୁ ଯାଉଛି। ଏସିଆ କପ୍ ଫାଇନାଲ ଆଉ ସୁପର ଫୋର୍ର ଇଣ୍ଡିଆ ଶ୍ରୀଲଙ୍କା ମ୍ୟାଚ୍ରେ କିଛି ପାକିସ୍ତାନୀ ଫ୍ୟାନ୍ସ ଟିମ୍ ଶ୍ରୀଲଙ୍କା ଆଉ ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଫିକ୍ସିଂ କରିଛନ୍ତି ବୋଲି କହୁଛନ୍ତି। ସେହି ଫ୍ୟାନ୍ସକୁ କଡ଼ା ଚେତାବନୀ ଦେଇ ସୁନୀଲ ଗାଭାସ୍କର ଏମିତି କଥା କହିଛନ୍ତି। ଗାଭାସ୍କର କୌଣସି ଅପମାନଜନକ ଅଭିଯୋଗ ପ୍ରତି ଧ୍ୟାନ ଦେଇନଥିଲେ ଏବଂ ଏପରି ହାସ୍ୟାସ୍ପଦ ଚିନ୍ତା ପ୍ରକ୍ରିୟାକୁ ପ୍ରୋତ୍ସାହିତ କରିଥିବା ବ୍ୟକ୍ତିବିଶେଷଙ୍କୁ ସମାଲୋଚନା କରିଥିଲେ। ଗାଭାସ୍କର କହିଛନ୍ତି, ଯେଉଁମାନେ ଚିତ୍କାର କରୁଥିଲେ ଯେ ଭାରତ ସୁପର ଫୋରରେ ଶ୍ରୀଲଙ୍କା ଏଗନେଷ୍ଟରେ ମ୍ୟାଚ୍କୁ ସୁଚିନ୍ତିତ ଭାବେ ହାରୁଛି, ସେଇମାନଙ୍କୁ ବ୍ରହ୍ମଚାପୁଡ଼ା ଦରକାର। ସେମାନେ କେଡ଼େ ନିର୍ବୋଧ! ସେମାନେ କ'ଣ ଜାଣିନଥିଲେ ଯେ ଯଦି ଭାରତ ଶ୍ରୀଲଙ୍କାକୁ ହରାଇବ ଏବଂ ତାପରେ ପାକିସ୍ତାନ ଶ୍ରୀଲଙ୍କାକୁ ପରାସ୍ତ କରିବ ଏବଂ ଭାରତ ବନାମ ବାଂଲାଦେଶ ମ୍ୟାଚ୍ ଧୋଇଯିବ, ତେବେ ଭାରତ ଫାଇନାଲରେ ପ୍ରବେଶ କରିବ? ଭାରତ ଜାଣିଶୁଣି ଶ୍ରୀଲଙ୍କା ପାଖରୁ କାହିଁକି ହାରିବ? ଗାଭାସ୍କର ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ପାକିସ୍ତାନ ଶ୍ରୀଲଙ୍କା ଦ୍ୱାରା ହାରି ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଲା, ସେତେବେଳେ ପରାଜୟ ପାଇଁ ଭାରତକୁ ଦାୟୀ କରୁଥିବା କିଛି ଷଡ଼ଯନ୍ତ୍ର ଥିଓରି ଆଶା କରିଥିଲୁ। କିନ୍ତୁ ଆଶ୍ଚର୍ଯ୍ୟଜନକ ଘଟଣା କେବେ ଶେଷ ହୁଏ ନାହିଁ। ତେଣୁ ସେମାନେ ଏହା ଭୁଲିଗଲେ ଯେ ଟୁର୍ଣ୍ଣାମେଣ୍ଟରୁ ବାହାରିବା ପାଇଁ ତାଙ୍କ ଟିମ୍ ହିଁ ଦାୟୀ। 4 ବର୍ଷ ପୂର୍ବେ ଭାରତର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କରଙ୍କ ମନ ଗୋଟେ ସ୍ମରଣ ଆସିଥିଲା, ଯେତେବେଳେ ଏହି ଅଭିଯୋଗ ଭାରତ କ୍ରିକେଟକୁ ଅପମାନିତ କରିଥିଲା। ଗାଭାସ୍କର ଏହାକୁ ଆଲୋକିତ କରି କହିଛନ୍ତି, ପାକିସ୍ତାନୀ ଫ୍ୟାନ୍ସକୁ ଖେଳ ଉପରେ ନଜର ରଖିବା ଉଚିତ, ଏଣେ ତେଣେ ନୁହଁ। ଗାଭାସ୍କର ତାଙ୍କ ମତକୁ ବ୍ୟାଖ୍ୟା କରି କହିଛନ୍ତି, ତାଙ୍କ ଦଳର ଅଗ୍ରଗତି ଅନ୍ୟ ଦଳ ଉପରେ ନିର୍ଭରଶୀଳ। କାହିଁକି ରହିବେ, କାହିଁକି ରହିବେ ନାହିଁ, ତାହା ଅନ୍ୟ ଟିମ୍ ଡିସାଇଡ୍ କରିବ। କୌଣସି ଦଳକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ପରିବର୍ତ୍ତେ ନିଜେ କିପରି ଟୁର୍ଣ୍ଣାମେଣ୍ଟକୁ ଜିତିବେ, ତା ଉପରେ ଧ୍ୟାନ ଦେବା ଉଚିତ। କୌଣସି ଟୁର୍ଣ୍ଣାମେଣ୍ଟର ନକଆଉଟ୍ ପର୍ଯ୍ୟାୟ ପାଇଁ ଯୋଗ୍ୟତା ପାଇବା ପାଇଁ ଭାରତ ଉପରେ ନିର୍ଭର କରିବା, ତାହା କଷ୍ଟଦାୟକ କଥା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।